ମତେ ଦାମୀ ଯୌତୁକ ଦରକାର ନାହିଁ, ଦରକାର ତ କେବଳ ତୁମ ସଫଳତା। ମତେ ଲକ୍ଜରୀ କାର୍ ଦରକାର ନାହିଁ, ଦରକାର ତ କେବଳ ଓଏସ୍ ଚୌକିରେ ବସିଥିବା ତୁମ ହସ ହସ ମୁହଁ। ମୁଁ ଧନୀ ଘରର ପୁଅ ନୁହେଁ ସତ, ହେଲେ ତୁମ ପାଠପଢ଼ାରେ କେବେ କରିବିନି ଊଣା। ମୋ ଦରମା କମ୍ ସତ, ହେଲେ ତୁମେ ବିବାହ ପୂର୍ବରୁ ଦେଖିଥିବା ସ୍ୱପ୍ନ କରିବି ମୁଁ ପୂରଣ। ଦୁଇ ସ୍ୱାମୀ, ଦୁଇ କାହାଣୀ। ଜଣେ ସ୍ତ୍ରୀ ଯୌତୁକ ଜୁଇରେ ଜଳିଲା, ଜଣେ ସଫଳତାର ଚୌକିରେ ବସିଲା। ହଁ, ଏ କାହାଣୀ ପ୍ରତ୍ୟେକ ସ୍ୱାମୀଙ୍କର, ଯେଉଁ ସ୍ୱାମୀଙ୍କ ମଧ୍ୟରୁ କିଛି ଚାହାନ୍ତି ଯୌତୁକ ତ ଆଉ କେହି ଚାହାନ୍ତି ସ୍ତ୍ରୀର ସଫଳତା। ବିବାହ ପୂର୍ବରୁ ସ୍ତ୍ରୀ ଦେଖିଥିବା ସେହି ସ୍ୱପ୍ନକୁ ନିଜ ସ୍ୱପ୍ନ ଭାବି ଲାଗିପଡ଼ନ୍ତି ଦିନରାତି ଏକ କରି, ତ ଆଉ କିଛି ସ୍ୱାମୀ ଯୌତୁକ ଜୁଇରେ ନିଜ ସ୍ତ୍ରୀକୁ ଜଳାଇ ଦିଅନ୍ତି, ଯେଉଁ ସ୍ତ୍ରୀକୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥାନ୍ତି। ଆପଣଙ୍କ ଆଖି ଆଗରେ ଦୁଇଟି କାହାଣୀ, ଦୁଇଟି ସ୍ୱାମୀଙ୍କର। ଗୋଟିଏ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର, ଆଉ ଅନ୍ୟଟି ହେଉଛି ନଏଡାର। ଗଞ୍ଜାମ ଜିଲ୍ଲା ପୋଲସରା ପାଇଁ ଗୌରବ ଆଣିଛନ୍ତି କସ୍ତୁରୀ ଆଚାରୀ। କସ୍ତୁରୀଙ୍କ ସଫଳତା ଯେତିକି ନୁହଁ, ତାଙ୍କ ସଫଳତାର ପଛରେ ରହିଛି ତାଙ୍କ ସ୍ୱାମୀଙ୍କ ସଂଘର୍ଷ, ଯେଉଁ ସ୍ୱାମୀଙ୍କର ବୃତ୍ତି ହେଉଛି ସାମ୍ବାଦିକତା କରିବା। ଆଉ ସେହି ଚାକିରିରେ ହିଁ ସେ ସ୍ୱପ୍ନ ଦେଖିଥିଲେ ନିଜ ସ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା। କେବେ ବି କେଉଁଥିରେ ଊଣା କରିନଥିଲେ। ପାଠପଢ଼ାଠୁ ଆରମ୍ଭ କରି କୋଚିଂ, ବହି ଖାତା ଯୋଗାଇ ଦେବାଠୁ ଆରମ୍ଭ କରି ସ୍ତ୍ରୀଙ୍କ ମନପସନ୍ଦ ଜିନିଷ ଆଣିଦେବା, ଯାହା ଆଜି ତାଙ୍କ ସ୍ତ୍ରୀ କସ୍ତୁରୀଙ୍କୁ ଆଣିଦେଇଛି ସଫଳତା। ଓଏସ୍ ଚୌକିରେ ଏବେ ବସିବେ ସ୍ତ୍ରୀ କସ୍ତୁରୀ। କାରଣ କସ୍ତୁରୀ ଦେଖିଥିଲେ ବିବାହ ପୂର୍ବରୁ ସେହି ସ୍ୱପ୍ନ, ଆଉ କହିଥିଲେ ବାସ୍ ମୋ ସ୍ୱପ୍ନକୁ ପୂରଣ କରିବାର ଅଛି। ସେଥିପାଇଁ ତ ସ୍ୱାମୀଙ୍କ ସାହାଯ୍ୟରେ ସ୍ତ୍ରୀ ଆଗକୁ ବଢ଼ିଲେ। କାରଣ ତାଙ୍କ ସ୍ୱାମୀଙ୍କୁ ଦରକାର ନଥିଲା ଯୌତୁକ କି ଦରକାର ନଥିଲା ଦାମୀ ଘୋଡ଼ାଗାଡ଼ି, ଦରକାର ତ ଥିଲା କେବଳ ସ୍ତ୍ରୀ ଦେଖିଥିବା ସେହି ସ୍ୱପ୍ନକୁ ପୂରଣ କରିବା।
ଭାବରେ ତାର ଗୋଟେ ସ୍ୱପ୍ନ ଥିଲା ଯେ ବାହାଘର ପୂର୍ବରୁ ସେ ମୋତେ କହିଥିଲା ଯେ ମୁଁ ଯାହା ପ୍ରିପେୟାର କରୁଛି, ମୋତେ ଟିକେ ସପୋର୍ଟ କରିବେ। ମୁଁ ତାପରେ କ'ଣ ପ୍ରିପେୟାର କରିବା କଥା ପଚାରିଥିଲି, ସିଭିଲ୍ ସର୍ଭିସ୍ କଥା କହିଥିଲା। ମୁଁ ତାକୁ ପୂର୍ଣ୍ଣ ମାନେ ମୋର ଫ୍ୟାମିଲିକୁ ବି ବୁଝେଇଥିଲି। ତାର ଏଇ ଯେଉଁ ଯାତ୍ରା ଥିଲା, ସେଥିରେ ମୁଁ ପୂର୍ଣ୍ଣ ଭାବେ ତାକୁ ସମର୍ଥନ କରିଛି, ଯେଉଁଥିରେ କି ସେ ଆଜି ସଫଳତା ପାଇଛି। ତାର ଯାତ୍ରା ବହୁତ ସଂଘର୍ଷମୟ ଥିଲା। ପରିବାର ତା ସହିତ ପାଠପଢ଼ା ଦୁଇଟା ଯାକ ବାଲାନ୍ସ କରିକି କରିବାଟା, ଏଇ ଯେଉଁ ସମୟରେ ସନ୍ତୁଳିତ କରିକି ସେ ଯେଉଁ ଆଜି ପାଠ ପଢ଼ିକି ଯେଉଁ କୃତିତ୍ୱ ହାସଲ କରିଛି, ଏଥିପାଇଁ ମୁଁ ମୋର ସ୍ତ୍ରୀକୁ ଧନ୍ୟବାଦ ଦେବି। ତା ସହିତ ମୋର ପରିବାରକୁ ଧନ୍ୟବାଦ ଦେବି, ଏଥିପାଇଁ ତାକୁ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ତା ସହିତ ମେଣ୍ଟର ଯିଏ ରହିଛନ୍ତି ଚିରଞ୍ଜିତ ସାର୍, ସେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେ ଏଇ ଯେଉଁ ସଫଳତାର ଯାତ୍ରାରେ ସେ ତାକୁ ହାତ ଧରିକି ପାଠ ପଢ଼େଇକି ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ସେ ଯୋଗୁଁ ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଶୁଣିଲେ ତ, ଏ ହେଉଛି ସେହି ସ୍ୱାମୀଙ୍କ କଥା, ଯେଉଁ ସ୍ୱାମୀ ନିଜ ପେଟ କଥା ଚିନ୍ତା ନ କରି ସ୍ତ୍ରୀର ସ୍ୱପ୍ନକୁ ସାକାର କଲେ। ଆଉ ଏବେ କାନ୍ଦି ମଧ୍ୟ ପକାଉଛନ୍ତି। ଯିଏ ଫୋନ୍ କରୁଛି କାନ୍ଦି କାନ୍ଦି କହୁଛନ୍ତି, ହଁ, କସ୍ତୁରୀ ଚାକିରି ପାଇଯାଇଛି। ଆଉ ଅନ୍ୟପଟେ ଆଉ ଜଣେ ସ୍ୱାମୀଙ୍କ କଥା। ଓକିଲ ସ୍ୱାମୀ, ଉଚ୍ଚ ଦରମା, ବଡ଼ଲୋକ ଚେହେରା, କିନ୍ତୁ ଯୌତୁକର ଲୋଭ। ଓକିଲ ସମର ସିଂ, ଯାହାଙ୍କୁ ଏବେ ଗିରଫ କରିଛି ପୋଲିସ, ଯାହାଙ୍କର ନିଶା ଥିଲା ଯେ ଯୌତୁକ ଭୋକରେ ଡେଲି ଭୋକିଲା ଥିଲେ। ମଡେଲ ଅଭିନେତ୍ରୀ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ଘଟଣାରେ ଏବେ ଅନେକ ମୋଡ଼ ଆସୁଛି, କିନ୍ତୁ ସମସ୍ତେ ଏହି ସ୍ୱାମୀଙ୍କୁ ଧିକ୍କାର କରୁଛନ୍ତି, ଯେଉଁ ସ୍ୱାମୀ ସ୍ତ୍ରୀକୁ ବେଦୀ ଉପରେ ହୋମନିଆକୁ ସାକ୍ଷୀ ରଖି ବିବାହ କରିଥିଲା, ସେହି ସ୍ୱାମୀ କେମିତି ବା ଶୈତାନ ପାଲଟିଗଲା। ଭୋପାଳର କଟରା ହିଲ୍ସ ଅଞ୍ଚଳରେ ଅଭିନେତ୍ରୀ ତଥା ମଡେଲ ତ୍ୱିଷା ଶର୍ମାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କର କିଛି ମାସ ପୂର୍ବରୁ ବିବାହ ହୋଇଥିଲା। ପରେ ଯୌତୁକ ନିର୍ଯାତନା ଅଭିଯୋଗରେ ତାଙ୍କ ସ୍ୱାମୀ ଓକିଲ ସମର ସିଂ ଓ ତାଙ୍କ ଶାଶୁ ଗିରିବାଲା ସିଂଙ୍କ ବିରୋଧରେ ଏକ ଏଫଆଇଆର୍ ଦାୟର କରାଯାଇଥିଲା। ଆଉ ଏହାପରେ ସମର ସିଂଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଆପଣଙ୍କ ଆଖି ଆଗରେ ଦୁଇଟି ସ୍ୱାମୀଙ୍କର ଦୁଇଟି ଚରିତ୍ର, ଦୁଇଟି ଚିତ୍ର। ତେଣୁ ଥରେ ବିବାହ କରିବା ପୂର୍ବରୁ ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ, ବଡ଼ ଘର ଦରକାର ନା ବଡ଼ ମନ ଦରକାର? କେଉଁଠି ବିବାହ କଲେ ଖୁସିରେ ରହିବେ, ଟଙ୍କା ନା ଭଲ ପାଇବା? ରିପୋର୍ଟ, ପ୍ରତିଦିନ ଟିଭି।